ପ୍ରାର୍ଥୀପତ୍ର ନାକଚକୁ ନେଇ ଅସ୍ତରଙ୍ଗ ବ୍ଲକ ପରିସରରେ ଉତ୍ତେଜନା। ସରିପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ସସ୍ମିତା ଛଟୋଇଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। କାହିଁକି ପ୍ରାର୍ଥୀପତ୍ର ନାକଚ ହେଲା ଜାଣିବାକୁ ଚାହିଁଥିଲେ ବିଜେଡିର ଅସନ୍ତୁଷ୍ଟ ଆଶାୟୀ ସସ୍ମିତା ଛାଟୋଇ ଏବଂ ତାଙ୍କ ସମର୍ଥକ। କିନ୍ତୁ ବ୍ଲକ ପ୍ରଶାସନିକ ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ଅଭିଯୋଗ ଆଣି ହୋହାଲ୍ଲା କରିଥିଲେ ସସ୍ମିତାଙ୍କ ସମର୍ଥକ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ଶାନ୍ତ ପଡ଼ିଥିଲେ। ଅନ୍ୟପଟେ ବିଡିଓଙ୍କ କହିବା ଅନୁସାରେ ମିଥ୍ୟା ସତ୍ୟପାଠ ଯୋଗୁଁ ପ୍ରାର୍ଥୀପତ୍ର ନାକଚ କରାଯାଇଛି। 2007ରୁ 2012 ମସିହାରେ ସସ୍ମିତା ଛାଟୋଇ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ରହିଥିଲେ। ସେହି ସମୟରେ ସରକାରୀ ଟଙ୍କା ହଡପ ଅଭିଯୋଗ ହୋଇଛି ଏବଂ ତାର ଭରଣା ପାଇଁ ଅର୍ଥ ବିଭାଗ ତରଫରୁ ତାଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ଏକଥା ସତ୍ୟପାଠରେ ଉଲ୍ଲେଖ କରିନଥିବାରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଇଛି। ପ୍ରାର୍ଥୀପତ୍ର ନାକଚକୁ ନେଇ ଅସ୍ତରଙ୍ଗ ବ୍ଲକ ପରିସରରେ ଉତ୍ତେଜନା। ସରିପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ସସ୍ମିତା ଛଟୋଇଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। କାହିଁକି ପ୍ରାର୍ଥୀପତ୍ର ନାକଚ ହେଲା ଜାଣିବାକୁ ଚାହିଁଥିଲେ ବିଜେଡିର ଅସନ୍ତୁଷ୍ଟ ଆଶାୟୀ ସସ୍ମିତା ଛାଟୋଇ ଏବଂ ତାଙ୍କ ସମର୍ଥକ। କିନ୍ତୁ ବ୍ଲକ ପ୍ରଶାସନିକ ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ଅଭିଯୋଗ ଆଣି ହୋହାଲ୍ଲା କରିଥିଲେ ସସ୍ମିତାଙ୍କ ସମର୍ଥକ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ଶାନ୍ତ ପଡ଼ିଥିଲେ। ଅନ୍ୟପଟେ ବିଡିଓଙ୍କ କହିବା ଅନୁସାରେ ମିଥ୍ୟା ସତ୍ୟପାଠ ଯୋଗୁଁ ପ୍ରାର୍ଥୀପତ୍ର ନାକଚ କରାଯାଇଛି। 2007ରୁ 2012 ମସିହାରେ ସସ୍ମିତା ଛାଟୋଇ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ରହିଥିଲେ। ସେହି ସମୟରେ ସରକାରୀ ଟଙ୍କା ହଡପ ଅଭିଯୋଗ ହୋଇଛି ଏବଂ ତାର ଭରଣା ପାଇଁ ଅର୍ଥ ବିଭାଗ ତରଫରୁ ତାଙ୍କୁ ନୋଟିସ୍ ମଧ୍ୟ ହୋଇଥିଲା। ଏକଥା ସତ୍ୟପାଠରେ ଉଲ୍ଲେଖ କରିନଥିବାରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଇଛି।